କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିବ ଇରାନ। ସାଧାରଣ ଲୋକଙ୍କ ପାଇଁ ଆଲର୍ଟ ଜାରି କରିଛି ହୋମ୍ ଫ୍ରଣ୍ଟ କମାଣ୍ଡ। ବଙ୍କର ଭିତରେ ସାଧାରଣ ଲୋକଙ୍କୁ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 30 ମିନିଟ୍ ଭିତରେ ତେଲ ଅବିବ ଉପରେ ଇରାନ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟପ୍ରାଚ୍ୟରେ ବଡ଼ ସଙ୍କଟ ଦେଖାଦେଇଛି। ଆଉ ଏହା ପୂର୍ବରୁ ମଧ୍ୟ ଶତାଧିକ ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍ ମାଡ଼ ମଧ୍ୟ କରିଛି ଇରାନ। ଇରାନର ମିସାଇଲ ଜନବସତି ଅଞ୍ଚଳରେ ପଡ଼ିଥିବା ସୂଚନା ରହୁଛି। ତେବେ ଇରାନ ଆଟାକରେ ବହୁ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିବ ଇରାନ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇପାରେ। ତେଣୁ ସାଧାରଣ ଲୋକଙ୍କୁ ବଙ୍କର ଭିତରେ ରହିବା ପାଇଁ ହୋମ୍ ଫ୍ରଣ୍ଟ କମାଣ୍ଡ ଆଲର୍ଟ ଜାରି କରିଛି। ସାଧାରଣ ଲୋକଙ୍କ ପାଇଁ ହୋମ୍ ଫ୍ରଣ୍ଟ କମାଣ୍ଡ ପକ୍ଷରୁ ଆଲର୍ଟ ଜାରି କରାଯିବା ପରେ ଲୋକମାନେ ବର୍ତ୍ତମାନ ଆତ୍ମଗୋପନ କରିବା ଆରମ୍ଭ କରିଛନ୍ତି। ଯାହା ଖବର ରହୁଛି ଯେ 30 ମିନିଟ୍ ଭିତରେ ତେଲ ଅବିବ ଉପରେ ଇରାନର ଏକ ବଡ଼ ଆକ୍ରମଣ ହେବାର ସମ୍ଭାବନା ମଧ୍ୟ ରହୁଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟପ୍ରାଚ୍ୟରେ ଏକ ବଡ଼ ସଙ୍କଟ ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। ଆଉ ଏହା ପୂର୍ବରୁ ମଧ୍ୟ ଶତାଧିକ ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି ଇରାନ। ଇରାନର ମିସାଇଲ ଜନବସତି ଅଞ୍ଚଳରେ ପଡ଼ିଥିବା ସୂଚନା। ତେବେ ଇରାନ ଆଟାକରେ ବହୁ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ମଧ୍ୟ ଖବର ରହୁଛି। ତେବେ ଇସ୍ରାଏଲ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇଙ୍କୁ ଏକ କାର୍ଯ୍ୟାଳୟ ଭିତରେ କେମିତି ଏକ ବାଲିଷ୍ଟିକ୍ ମିସାଇଲ ମାଡ଼ କରି ନିହତ କଲା, ତାର ଭିଡିଓ ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ଇରାନ କେଉଁଭଳି ଭାବରେ ଇସ୍ରାଏଲର ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିବା ସୂଚନା ରହୁଛି। ଇସ୍ରାଏଲ ଉପରେ ବଡ଼ ଧରଣର ଇରାନ ଆକ୍ରମଣ କରିବା ନେଇ ଯୋଜନା ପ୍ରସ୍ତୁତ କରିଥିବା ଖବର ମଧ୍ୟ ଆସୁଛି। ବିଶେଷ ସୂତ୍ରରୁ ଯେଉଁ ଖବର ଆସୁଛି, ସାଧାରଣ ଲୋକଙ୍କ ପାଇଁ ହୋମ୍ ଫ୍ରଣ୍ଟ କମାଣ୍ଡ ଇସ୍ରାଏଲରେ ସତର୍କ ସୂଚନା ଜାରି କରିଛି ଏବଂ ଇସ୍ରାଏଲରେ ଲୋକମାନଙ୍କୁ ବଙ୍କର ଭିତରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଆଗାମୀ 30 ମିନିଟ୍, ଆଜ୍ଞା, ଆଗାମୀ 30 ମିନିଟ୍ ଭିତରେ ତେଲ ଅବିବ ଉପରେ ଇରାନ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ରହୁଛି। ଏବଂ ଏ କିଛି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ବଙ୍କରରେ ସୁରକ୍ଷିତ ସ୍ଥାନରେ ଲୋକମାନଙ୍କୁ ଇସ୍ରାଏଲରେ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇରାନ ପକ୍ଷରୁ ଯେଉଁ ମିସାଇଲ ମାଡ଼ କରାଯାଇଥିଲା, ତାହା ଇସ୍ରାଏଲର ଜନବସତିପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ମାଡ଼ ହୋଇଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ରିଷ୍ଟୋରେସନ କାମ ମଧ୍ୟ ଚାଲିଛି। ତା ସହିତ ହୋମ୍ ଫ୍ରଣ୍ଟ କମାଣ୍ଡ ପକ୍ଷରୁ ଲୋକମାନଙ୍କୁ ଇସ୍ରାଏଲରେ ବଙ୍କର ଭିତରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ଇରାନ କେତେବେଳେ ବି ଆକ୍ରମଣ କରିପାରେ ଏବଂ ଆଗାମୀ 30 ମିନିଟ୍ ଭିତରେ ଇରାନ କିଛି ଗୋଟେ ବଡ଼ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ବଙ୍କର ଭିତରେ ରହିବା ପାଇଁ Israel front command ପକ୍ଷରୁ, ହୋମ୍ ଫ୍ରଣ୍ଟ କମାଣ୍ଡ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିବ ଇରାନ। ସାଧାରଣ ଲୋକମାନଙ୍କୁ ବର୍ତ୍ତମାନ ସତର୍କ ରହିବା ପାଇଁ ହୋମ୍ ଫ୍ରଣ୍ଟ କମାଣ୍ଡ ସତର୍କ ସୂଚନା ମଧ୍ୟ ଜାରି କରିଛି। ଏହା ସହିତ ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି ଯେ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇ ଏକ କାର୍ଯ୍ୟାଳୟରେ ଏକ ବୈଠକ କରୁଥିବା ସମୟରେ ତାଙ୍କ ଉପରେ ବା ତାଙ୍କ କାର୍ଯ୍ୟାଳୟ ଉପରେ ଇସ୍ରାଏଲ ପକ୍ଷରୁ ଯେଉଁ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଥିଲା, ତାର ପ୍ରତି ଉତ୍ତର ଦେଇଥିଲା ଇରାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ଯାହା ଖବର ଆସୁଛି ଯେ ତେଲ ଅବିବ ଉପରେ ଇରାନ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। କିଛିଟା ମିସାଇଲ ବର୍ତ୍ତମାନ ଇସ୍ରାଏଲର ବିଭିନ୍ନ ଜନବସତି ଅଞ୍ଚଳରେ ପଡ଼ିଥିବା ଖବର ମଧ୍ୟ ଆସୁଛି। ଆଗାମୀ 30 ମିନିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଇରାନ ଏହାର ଉଚିତ ଜବାବ ଦେବ, ଯେଉଁଭଳି ଭାବରେ ଇସ୍ରାଏଲ ପକ୍ଷରୁ ଆୟତୁଲ୍ଲା ଅଲି ଖାମେନେଇଙ୍କର କାର୍ଯ୍ୟାଳୟ ଉପରେ ଯେତେବେଳେ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରାଗଲା?
ଆଜ୍ଞା ଦେଖନ୍ତୁ, ଆଗାମୀ 30 ମିନିଟ୍ କାହିଁକି, ସମୁଦାୟ ଯେବେଠାରୁ ଆରମ୍ଭ ହେଇଗଲାଣି ଏଇ ଯୁଦ୍ଧ, ପ୍ରତ୍ୟେକ ମିନିଟ୍ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଆଶା କରିବା ଯେ ଇରାନ ତରଫରୁ ହଉ କିମ୍ବା ଆପଣ ଦେଖନ୍ତୁ ମାନେ ଇସ୍ରାଏଲ ଏବଂ ଆମେରିକାର ଉଭୟ କମ୍ବାଇନ ମିଳିତ ସେନା ତରଫରୁ ହଉ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମିସାଇଲ, ଡ୍ରୋନ୍ ଏବଂ ଏୟାରକ୍ରାଫ୍ଟ ଆସିକରି ପରସ୍ପର ଉପରେ ଆକ୍ରମଣ କରିପାରନ୍ତି। ତେଣୁ ଆସନ୍ତା ଆଧ ଘଣ୍ଟା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତା କହିବା ହୁଏତ ଠିକ ହବନି, ବରଂ ପ୍ରତ୍ୟେକ ମିନିଟ୍ ବର୍ତ୍ତମାନ ଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ପୁଣି ଥରେ ଦେଖିବା ଯୋଉ ଗୋଟେ ଫ୍ରେଶ ୱେଭ୍ ଅଫ ଆଟାକ୍ ପୁଣି ଉଭୟ ଉଭୟ ଉପରେ ଆରମ୍ଭ କରିବେ। ଆଉ ଆମେରିକାର ଯୋଉ ପ୍ରଥମ ଅବଜେକ୍ଟିଭ ଥିଲା ଯେ ଖାମେନେଇଙ୍କୁ ନିହତ କରିବା, ବର୍ତ୍ତମାନ ସେଟା ସେମାନେ ସଫଳ ହେଇଯାଇଛନ୍ତି। ଏବଂ ତାପରେ ପରେ ବର୍ତ୍ତମାନ ଆମେରିକା ଆଗରେ ଯୋଉ ଲକ୍ଷ୍ୟ ରହିଛି, ବର୍ତ୍ତମାନ ଇରାନର ବାକି ଯାହା କିଛି ସେ ଅଞ୍ଚଳ ରହିଛି ତାକୁ ମଧ୍ୟ ଧ୍ୱଂସ ବିଧ୍ୱସ୍ତ କରିବା। ତେଣୁ ସେ ଦିଗରେ ଉଭୟ ଉଭୟଙ୍କୁ ଚେଷ୍ଟା କରିବେ। ଏବଂ ଇରାନ ଯେମିତି ଆମେ ଦେଖୁଥିଲେ କାଲି ବିଭିନ୍ନ ଅଞ୍ଚଳ ଉପରେ, କାତାର ଉପରେ ବା ଯୋଉ ଯୋଉ ଜାଗା ଉପରେ, ବିଭିନ୍ନ ସିଭିଲିଆନ ଏରିଆ ଉପରେ ବା ଅନ୍ୟ ଆରବ ଦେଶମାନଙ୍କ ଉପରେ ଆଟାକ୍ କରିଛି, ଇରାନ ମଧ୍ୟ ସେ ଆଟାକ୍ ଜାରି ରଖିବ। ଏବଂ ଯୁଦ୍ଧ ପୁଣି ଆଗକୁ ବଢିବ। ତେଣୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିବି ତପନ ଯେ ପ୍ରତ୍ୟେକଟି ମୁହୂର୍ତ୍ତ ହିଁ ଗୁରୁତ୍ୱପୂର୍ଣ୍ଣ, ଆଉ ଯେକୌଣସି ମୁହୂର୍ତ୍ତରେ ଆମେ ଯେକୌଣସି ପ୍ରକାର ଡାଇନାମିକ ସିଚୁଏସନକୁ ଦେଖିବା ଏବଂ ଉଭୟଙ୍କ ପକ୍ଷରୁ କେତେ ହତାହତ ହଉଛନ୍ତି ବା କୋଉ ଏୟାରକ୍ରାଫ୍ଟ ବା କୋଉ ମିସାଇଲ କେଉଁ ଜାଗାରେ ପଡୁଛି, ଆମେ ବର୍ତ୍ତମାନ ନୂଆ ନୂଆ ଖବର ତା ଉପରେ ପାଇବା।
ଆଜ୍ଞା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏବେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଏ କିଛି ଭିଜୁଆଲ ଯାହା ଡ୍ରୋନ୍ ଭିଜୁଆଲ ଆମର ହସ୍ତଗତ ହେଉଛି, ଏ ଡ୍ରୋନ୍ ଭିଜୁଆଲ ଦେଖିବା ପରେ ଏହା ତ ଅନୁମାନ କରାଯାଉଛି ଯେ ଏକ ବଡ଼ ଯୁଦ୍ଧ ପୂର୍ବରୁ ଏ ହେଉଛି ଯୁଦ୍ଧର ପଦଧ୍ୱନି ବା ଏକ ବଡ଼ ଯୁଦ୍ଧ ହେବା ପୂର୍ବରୁ ଏ ଛୋଟ ଛୋଟ ଆକ୍ରମଣ ଫଳରେ ଏହା ଗୋଟେ ପ୍ଲଟ୍ ତିଆରି ହେଉଛି ବଡ଼ ଆକ୍ରମଣର।
ଆଉ ଦେଖାଯାଉ ବର୍ତ୍ତମାନ ମାନେ ନା, ବଡ ଆକ୍ରମଣ ନିଶ୍ଚୟ। ମାନେ ଦେଖ, ଯୁଦ୍ଧ now it is a fight to finish. ତେଣୁ ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଡ୍ରୋନ୍, ସେ ସବୁ ପ୍ରତ୍ୟେକଟି ପଦକ୍ଷେପ ଗୋଟେ ବଡ ଯୁଦ୍ଧର ଅଂଶ ବିଶେଷ ମାତ୍ର। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଆଉ ଗୋଟେ ହୁଏତ ଆଉ ଏକ ଘଣ୍ଟା ପରେ ପୁଣି ଖବର ଆସିବ ଯେ ଇରାନର ଗୋଟେ କୋଉ ଜାଗା ଉପରେ ପୁଣି ତାର ଗୋଟେ ବମ୍ ମାଡ଼ ହେଇଛି ବା ଇରାନ ତରଫରୁ କୌଣସି ଏକ ମିସାଇଲ ପୁଣି କୌଣସି ଏକ ସିଭିଲିଆନ ଏରିଆ ଭିତରେ ଯାଇଛି।
ହଁ,
ତେଣୁ ଯେକୌଣସି ପ୍ରତ୍ୟେକଟି ଷ୍ଟେପ ନିଆ ହଉଛି, ଡ୍ରୋନ୍ ହଉ କିମ୍ବା ମିସାଇଲ ହଉ କିମ୍ବା ଏୟାରକ୍ରାଫ୍ଟ ହଉ, ବର୍ତ୍ତମାନ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ହିଁ ଗୋଟେ ବଡ ଯୁଦ୍ଧର, ପୂର୍ଣ୍ଣାଙ୍ଗ ଯୁଦ୍ଧର ଗୋଟେ ଅଂଶ ବିଶେଷ ମାତ୍ର। ଏବଂ ଏଇ ଯୁଦ୍ଧ ଚାଲି ରହିବ ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ କି ଆମେରିକା ଏବଂ ଇସ୍ରାଏଲ ତାଙ୍କର ପୁରା ସାମରିକ ଅବଜେକ୍ଟିଭ ଫୁଲଫିଲ କରିନାହାନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଇରାନକୁ ପରାସ୍ତ କରିବା ଏବଂ ଇରାନକୁ ମାନେ ସେମାନେ ସମ୍ପୂର୍ଣ୍ଣ ଅସ୍ତ୍ର ପରିତ୍ୟାଗ କରିବା ବା ଆତ୍ମସମର୍ପଣ କରିବା ଯାଏଁ ହିଁ ଏହି ଯୁଦ୍ଧ ଚାଲୁ ରହିବ। ତେଣୁ ଦେଖାଯାଉ ଆଗକୁ କୋଉ ଭଳି ପରିସ୍ଥିତି ସୃଷ୍ଟି ହଉଛି ଏବଂ ଆମେ କଣ କଣ ନ୍ୟୁଜ ପୁଣି ଥରେ ପାଇବା। ଆଉ କିନ୍ତୁ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରାଯାଏ ଯେ ଏଇ ଯୋଉ ରକ୍ତପାତ ଏବଂ ଯୁଦ୍ଧ ଯେତେ ଶୀଘ୍ର ସରିଯିବ, ସମଗ୍ର ବିଶ୍ୱ ପାଇଁ ସେତେ ମଙ୍ଗଳ।
ଆଜ୍ଞା, ଏଇ ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଆମେରିକା ଏବଂ ଇରାନ ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ଏଠି ଇସ୍ରାଏଲ ଆକ୍ରମଣ କରୁଛି, ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି।
ୟେସ୍ ତପନ।
ଆମେରିକା ମାନେ ଆମେ କହିପାରିବା ଏକ ଏମିତି କୂଟନୈତିକ ଚାଲ ଏଠି ଖେଳୁଛି ଯେ ଦୁଇ ଦେଶ ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ କରିବେ। ଆମେରିକା କେବଳ ଆମେ କହିପାରିବା ଗୋଟି ଚାଳନା କରୁଛି ଆମେ ଦୂରରୁ ରହି।
ନାଇଁ, ଆମେରିକା ଗୋଟି ଚାଳନା କିଛି କରୁନି। ଦେଖନ୍ତୁ, ଆମେରିକା ଏବଂ ଇରାନ, ଆମେ କାଲି ମଧ୍ୟ ଏ ବିଷୟରେ ଡିସ୍କସନ କରିଥିଲେ, ଆମେରିକା ଏବଂ ଇରାନର ଯୋଉ କମ୍ବାଇଣ୍ଡ ଶକ୍ତି ସେଠାରେ ଅଛି ସେଇଟା ଇରାନ ତୁଳନାରେ ବହୁତ ଅଧିକା ଏବଂ ଇରାନର ନିଜକୁ ପ୍ରୋଟେକ୍ଟ କରିବା ପାଇଁ କୌଣସି ପ୍ରକାର ଏୟାର ଡିଫେନ୍ସ ନେଟୱାର୍କ ନାହିଁ।
ହଁ ହଁ
ଆଉ ଇରାନ ପାଖରେ ଆମେ ମଧ୍ୟ ଅନେକ ସମୟରେ କଥାବାର୍ତ୍ତା ହେଇକି ଇରାନ ପାଖରେ ଡ୍ରୋନ୍ସ ଅଛି ଏବଂ ଇରାନ ପାଖରେ କ୍ଷେପଣାସ୍ତ୍ର ଅଛି। ଆଉ ସେଇ ଯୋଉ ଇଣ୍ଟରମିଡିଏଟ ରେଞ୍ଜ ହଉ କିମ୍ବା ଲଙ୍ଗ ରେଞ୍ଜ ହଉ, ବର୍ତ୍ତମାନ ଇରାନ ସେଇ ସବୁ କ୍ଷେପଣାସ୍ତ୍ରକୁ ଆମେରିକୀୟ ଯେକୌଣସି ଟାର୍ଗେଟ ଉପରେ ଇନଡିସ୍କ୍ରିମିନେଟଲି ବର୍ତ୍ତମାନ ଫାୟାର କରୁଛି। ସେଇ ଦୃଷ୍ଟିରୁ ଆମେମାନେ କାଲି ଦେଖିଥିଲେ ଯେ ଆମେରିକାର ଯୋଉ ଯୋଉ ଜାଗାରେ ବେସ୍ ଅଛି, ଯଥା କାତାର, ବାହାରିନ ଆଉ ଆମର ଆବୁଧାବି ହଉ କିମ୍ବା ଦୋହା ହଉ କିମ୍ବା ୟୁଏଇର ମାନେ ଆମର ଦୁବାଇ ହଉ, ଏପରିକି ସାଉଦି ଆରବର ମଧ୍ୟ ଯେକୌଣସି ଟାର୍ଗେଟ ଉପରେ ମଧ୍ୟ, ସିଭିଲିଆନ ଟାର୍ଗେଟ ଉପରେ ମଧ୍ୟ ଇରାନ ତରଫରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଏବଂ ବର୍ତ୍ତମାନ ଏଇ ଯୋଉ ଆମେରିକା ଏବଂ ତରଫରୁ ଯୋଉ ବର୍ତ୍ତମାନ ଯୁଦ୍ଧ ଚାଲି ରହିଛି, ବର୍ତ୍ତମାନ ଉଭୟଙ୍କର ଡ୍ରୋନ୍ ପରସ୍ପର ଉପରେ ବୋମା ପକେଇବେ ନିଶ୍ଚୟ ଏବଂ ଇରାନ ତରଫରୁ ପୁଣି ଥରେ ଏଇଭଳି କ୍ଷେପଣାସ୍ତ୍ର ମଧ୍ୟ ମାଡ଼ ହବ ଏବଂ ଆମେ ପୁଣି ଆଗକୁ ଖବର ଦେଖିବା। ତେଣୁ ଉଭୟ ବର୍ତ୍ତମାନ ଛକା ପଞ୍ଝାରେ ଅଛନ୍ତି ଏବଂ ଇରାନ ତରଫରୁ ମଧ୍ୟ ସେଇଭଳି ଆଭିମୁଖ୍ୟ ରଖାଯାଇଛି ଯେ ଆମେ ନଷ୍ଟ ହେଲେ ମଧ୍ୟ ବା ଆମେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବା ଆମେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେଲେ ମଧ୍ୟ ଆମ ପାଖରେ ଶେଷ ଶକ୍ତି ପର୍ଯ୍ୟନ୍ତ ଆମେ ଲଢିବୁ ଏବଂ ଆମ ପାଖରେ ଯାହା ବି ଅସ୍ତ୍ରଶସ୍ତ୍ର ଅଛି ତାକୁ ନିଶ୍ଚିତ ଭାବରେ ପ୍ରୟୋଗ କରିବୁ। ଅର୍ଥାତ୍ ସେମାନେ ବର୍ତ୍ତମାନ ଜାଣିଛନ୍ତି ଯେ ମୃତ୍ୟୁ ବା ପରାଜୟ ସୁନିଶ୍ଚିତ, ତେଣୁ ତା ପୂର୍ବରୁ ସେମାନଙ୍କର ଲକ୍ଷ୍ୟ ରହିବ ଯାହା କିଛି ସମ୍ଭବ କ୍ଷତି କରିବା ପାଇଁ। ତେଣୁ ସେଇଭଳି ଆଭିମୁଖ୍ୟ, ସେଇଭଳି ଇଣ୍ଟେନସନ ମାନସିକତା ରଖିକିରି ଇରାନ ବର୍ତ୍ତମାନ ଆଗକୁ ବଢୁଛି।
ଆଜ୍ଞା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଇରାନ କେଉଁଭଳି ଭାବରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଗୁଡ଼ିକୁ ଫାୟାର କରୁଥିଲା ତାହାର ଚିତ୍ର ମଧ୍ୟ ଆପଣଙ୍କର ମନେ ଥିବ।
ଆମେରିକା ଇସ୍ରାଏଲ ମଧ୍ୟ ଦିଗରୁ ଛକ ରଖିছে, କାରଣ ଲଢିବା ପୂର୍ବରୁ ହୁଏତ ଇରାନ।
ଆକାଶରେ ଏକ ଏମିତି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ ଦେଖିବାକୁ ମିଳୁଥିଲା ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ତେଣୁ ସେଭଳି କୌଣସି ଆକ୍ରମଣ ପ୍ରତି ଆକ୍ରମଣ ନ ହେଉ ଏ ଆଶା ରହିଛି, କିନ୍ତୁ ସେ ସମ୍ଭାବନା ମଧ୍ୟ ବହୁତ କମ୍। ନିଶ୍ଚିତ ଭାବରେ ଆମେ କହିପାରିବା। ଆମ ସହିତ ରହିଥିଲେ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ରହିଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଆଗକୁ ଏକ ବଡ଼ ଆକ୍ରମଣ ପ୍ରତି ଆକ୍ରମଣ ହେବ ଏବଂ ଏ ହେଉଛି ତାର ପଦଧ୍ୱନି। ସେପଟେ ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ସାମ୍ନାକୁ ଆସୁଛି ଖାମେନେଇଙ୍କର ବାସଭବନର ଭିଡିଓ। ଖାମେନେଇଙ୍କର ବାସଭବନ ଉପରେ ଆକ୍ରମଣ ସମୟର ଏ ଭିଡିଓ ସାମ୍ନାକୁ ଆସିଛି, ଯାହା ପୁରା ଇରାନକୁ ସ୍ତବ୍ଧ କରିଦେଇଥିଲା। ଆକ୍ରମଣର ଭିଡିଓ ଇସ୍ରାଏଲ ସେନା ପକ୍ଷରୁ ଯାହା ଜାରି କରାଯାଇଛି ଇରାନକୁ ଏକଦମ ସ୍ତବ୍ଧ କରିଦେଇଥିଲା। ଆଉ ଦେଖୁ ଦେଖୁ କେମିତି ଖାମେନେଇଙ୍କର ବାସଭବନ, ଯେଉଁଠାରେ ଖାମେନେଇ ଏକ ମିଟିଂ କରୁଥିଲେ, ଆଉ ସେଇ ସମୟରେ ଇରାନର ସେନାର 40 ଜଣ ଅଧିକାରୀ ମଧ୍ୟ ସେଠି ରହିଥିବା କଥା କୁହାଯାଉଛି। ଏହା ସହିତ ଖାମେନେଇଙ୍କର ପରିବାରର କିଛି ଲୋକ ମଧ୍ୟ ଥିବା କଥା କୁହାଯାଉଛି।
ସେ ବିଲ୍ଡିଂଟି କେଉଁଭଳି ଭାବରେ ଏକରକମ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଦେଖୁ ଦେଖୁ କେମିତି ଖାମେନେଇଙ୍କର ବାସଭବନ ଧ୍ୱଂସ ହୋଇଯାଉଛି, ଏ ହେଉଛି ସେହି ସମୟର ଚିତ୍ର। ଗୋଟିଏ ପଟେ ଆକ୍ରମଣର ଭିଡିଓ ଇସ୍ରାଏଲ ସେନା ପକ୍ଷରୁ ଜାରି କରାଯାଇଛି, ଆଉ ଗୋଟିଏ ପଟେ ଖାମେନେଇଙ୍କର ବାସଭବନରେ ଏକ ମିଟିଂ ଖାମେନେଇ ନେଉଥିବା ସମୟରେ ଏହି ବାସଭବନ ଉପରେ ଇସ୍ରାଏଲ ସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା। ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଧ୍ୟମରେ ଆକ୍ରମଣ କରାଯାଇଥିଲା ଏବଂ ଏ କ୍ଷେପଣାସ୍ତ୍ର ଏତେ ପ୍ରଭାବଶାଳୀ ରହିଥିଲା ଯେ ସମାନ ଧରଣର ଦେଖାଯାଉଥିବା ଖାମେନେଇଙ୍କର ବାସଭବନ ବୋଲି କୁହାଯାଉଥିବା ଏ ଦୁଇଟି ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଇଥିଲା। କାହାକୁ କୌଣସି ବଞ୍ଚିକି ଖସିଯିବାର ଗୋଟିଏ ସମ୍ଭାବନା ବି ନଥିଲା, କାରଣ ଦୁଇଟି ଯାକ ବିଲ୍ଡିଂ ଉପରେ ଏକାଥରକେ।